ସାରି ଖାଲି ଏତେ ସ୍ୱାର୍ଥପର ତୁ? ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ଏ ସାନ ଭାଇଟା କଥା ତୋର ଟିକିଏ ମନେ ପଡ଼ିଲା?
ଛଟକା ବାବୁ, ଛଟକା ବାବୁ, ଆପଣ ଜମା ଟେନସନ୍ ନିଅନ୍ତୁନି। ସବୁ ଟେନସନ୍ ଆମେ ନେଇଯାଇଛୁ। ଆପଣମାନଙ୍କ କଥା ବୁଝିବା ପାଇଁ ଆମେ ଆମର ମାଲିକ ସ୍ୱାଭିମାନ ବାବୁ ସୁବନ୍ଦୋବସ୍ତ କରିଛନ୍ତି। ଗୋଟିଏ ଭୋଜିରେ ଦୁଇଟି ବୋହୂଙ୍କର ଗୃହ ପ୍ରବେଶ। ସାରି ଯିବ ଡାକ୍ତରଙ୍କ କ୍ୱାର୍ଟରକୁ, ନୀଳିମା ଯିବ ନେଇଯିବ।
ଆଉ ମୁଁ?
ଏ ବାପା, ଏତେ ପରେ ତୁ କଣ ମୋ ଉପରେ ଆଉ ରାଗ ରଖୁଛୁ?
ରୁହ ବା, ବହୁ ପାଥାଟିକ ସିନ୍ ସଇଲାଣି। ମୁଁ ଗୋଟେ ଭିଲିଆନ ଆର୍ଟିଷ୍ଟ, ତମେ ମତେ ଏଠି କାନ୍ଦୁରା ହିରୋ କରି ସାରିଲଣି।
ଦେବୁ ଭାଇ।
ଦେବୁ ଭାଇ? କାହାକୁ ଦେବୁ ଭାଇ ବୋଲି କହୁଛୁ? ନାଇଁ ଲୋ ଯମୁନା, ତୋର ସେଦିନର ସେ 20 ବର୍ଷ ତଳର ଦେବୁ ଭାଇ ଆଜିର ଦେବା। ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମା। ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है ଦେବା।
ନାଇଁ ରେ ଦେବୁ ଭାଇ, ନାଇଁ। ତୁ ଆଉ ସେ ଭୁଲ ବାଟରେ ପାଦ ଦେ ନା ରେ।
କୋଉଟା ଭୁଲ ବାଟ? କାହାକୁ ଭୁଲ ବାଟ ବୋଲି କହୁଛୁ? ଏ ଯମୁନା, ଆଲୋ କେହି ନ ଜାଣିଲେ ବି ତୁ ଭଲ ଭାବରେ ଜାଣିଛୁ, ପିଲାଟି ଦିନରୁ ତ ଦେବୁ ଭାଇ କେବେ ବି ଭୁଲ ବାଟରେ ଯାଇନି। ହେଲେ ଏ ସମାଜ, ଏ ପରିବେଶ, ଏ ପରିସ୍ଥିତି ଏ ଦେବାକୁ ଭୁଲ ବାଟରେ ଯିବାକୁ ବାଧ୍ୟ କରିଛି। କିନ୍ତୁ ଏବେ ଏ ଦେବା ଯୋଉ ବାଟରେ ଯିବ, ସେଇଟା ଏକଦମ ଠିକ ବାଟ। ଛାଡ଼ିବିନି।